ଇଦେବ କୋଚିଂ ସେଣ୍ଟରରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଦୌଲତାବାଦ ଥିବା ଇଦେବ କୋଚିଂ ସେଣ୍ଟରରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତ୍ରିବିକ୍ରମ କେଶରୀ ବେଉରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରୁ ପ୍ରଦୀପ ପ୍ରଜ୍ୱଳନ ହେବା ସହିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ନିଗମାନନ୍ଦ ବାଳିକା ଉଚ୍ଚ ବିଦ୍ୟାଳୟ, ନିଗମାନନ୍ଦ ବିଦ୍ୟାପୀଠ ଓ ସରସ୍ୱତୀ ଶିଶୁ ମନ୍ଦିରରେ ଟପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ରାଶି ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଇଦେବ କୋଚିଂ ସେଣ୍ଟରରେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ରହିବା ସହିତ କମ୍ପ୍ୟୁଟର ଶିକ୍ଷା ମଧ୍ୟ ପ୍ରଦାନ କରାଯାଇଥାଏ। ଏନେଇ କୋଚିଂ ସେଣ୍ଟର ଅଧ୍ୟକ୍ଷ ସଞ୍ଜୟ କୁମାର ସାହୁ ମତ ପ୍ରକାଶ କରିଛନ୍ତି। ଏଥିସହିତ କୋଚିଂ ସେଣ୍ଟରରେ ଡିବେଟ୍, କ୍ଯୁଇଜ୍ ଭଳି ପ୍ରତିଯୋଗିତା ହେବା ସହିତ ଆଗାମୀ ଦିନରେ ରାଜ୍ୟସ୍ତରୀୟ କରାଯିବ ବୋଲି ପରିଚାଳକ ମତ ରଖିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ ଚନ୍ଦ୍ର ଲେଙ୍କା, ଅବିନାଶ ଲେଙ୍କା, ସ୍ମୃତି ପ୍ରଭା ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ସୁଶ୍ରୀ ଅର୍ପିତା ଭୂୟାଁ।
ଯେଉଁ ଦଶମ ଶ୍ରେଣୀ ପରୀକ୍ଷାରେ ଆପଣ ଟପର ହେଇଛନ୍ତି, ଏହାର ରହସ୍ୟ କ'ଣ ପଛରେ?
ମୁଁ ମୋ 12 ବର୍ଷ କାଳ ପ୍ରାରମ୍ଭରୁ ଦଶମ ପର୍ଯ୍ୟନ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦାନଗରରେ ପଢ଼ିଅଛି। ମୁଁ ଏଇ ବର୍ଷ 2024-25 ମସିହାରେ 560 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ଏହାର ସମସ୍ତ ଶ୍ରେୟ ମୋ ଫ୍ୟାମିଲି ମେମ୍ବର, ମୋ ପିତାମାତା ଏବଂ ମୋ ଗୁରୁଜୀମାନଙ୍କୁ ଦେବି। ମୋ ହିସାବରେ ଯଦି ତୁମେ ସେଲ୍ଫ ଷ୍ଟଡ଼ି ଅଧିକ କରିବ ଏବଂ ତାକୁ ଲେଖା ପ୍ରାକ୍ଟିସ୍ କରିବ, ତ ତୁମେ ନିଶ୍ଚୟ ତୁମ ସେଇଟା ମନେ ରହିବ। ଆଉ ତୁମ ପ୍ରାକ୍ଟିସ୍ ବହୁତ ଦରକାର, ତୁମ କନଫିଡେନ୍ସ, ତମ ଧ୍ୟାନ, ଏହା ମେଡ଼ିଟେସନ୍, ତମ ଟାଇମ୍ ମେଣ୍ଟେନ୍, ତମ ରୁଟିନ୍ ହିଁ ତୁମକୁ ଏଇ ଜାଗାରେ ପହଞ୍ଚେଇ ପାରିବ।
ହାରାହାରି ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି ଆପଣ?
ହାରାହାରି ମୁଁ ନିଜ ସେଲ୍ଫ ଷ୍ଟଡ଼ି 3ରୁ 4 ଘଣ୍ଟା କରୁଥିଲି। ଏହାପରେ ପାଠ ଟ୍ୟୁସନ୍, ସ୍କୁଲ ରହୁଥିଲା।
ଇ ଦେବରେ ଆପଣ ଏଠି କୋଚିଂ ନେଉଥିଲେ?
ଆଜ୍ଞା?
ଇ ଦେବରେ ଆପଣ ଏଠି ପଢ଼ୁଥିଲେ ଏଠି?
ନାଇଁ, ମୁଁ ଆମ ସ୍କୁଲର 2 ଜଣ ଗୁରୁଜୀ, ଅନିଲ ଗୁରୁଜୀ ଆଉ ପବିତ୍ର ଗୁରୁଜୀଙ୍କ ପାଖରେ କୋଚିଂ ନେଉଥିଲି ଏବଂ ସ୍କୁଲରୁ ମଧ୍ୟ ମୁଁ ବହୁତ କିଛି ଜ୍ଞାନ ଆହରଣ
ଇନ୍ ଫ୍ୟୁଚରରେ ଆପଣ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଇନ୍ ଫ୍ୟୁଚର୍ ମୁଁ ଡକ୍ଟର ଲାଇନ୍ ଯିବି ବୋଲି ଆଶା କରିଛି।
ଦେବ।
ମୋ ନାମ ଶ୍ରୀମାନ ଓମ୍ ପ୍ରକାଶ ମହାପାତ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦାନଗର, ଛତ୍ରବାଡ଼ି।
ଆପଣ ଯେଉଁ ଟପର ହେଇଛନ୍ତି, ତାର ପଛର ରହସ୍ୟ କ'ଣ?
ଏଇ 2024-25 ଶିକ୍ଷାବର୍ଷରେ ମୁଁ ମୋଟ 600 ମାର୍କରୁ 560 ମାର୍କ ରଖିଛି ଏବଂ ଏହି ସଫଳତା ପଛରେ ମୋ ପିତାମାତାଙ୍କ ଆଶୀର୍ବାଦ, ମୋର କଠିନ ଶ୍ରମ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଶୀର୍ବାଦ ଏବଂ ତାଙ୍କର ମଧ୍ୟ ପରିଶ୍ରମ ରହିଛି, ଯାହାଫଳରେ କି ସମ୍ଭବ ହୋଇପାରିଛି।
ଦିନକୁ ଆପଣ କେତେ ସମୟ ପରିଶ୍ରମ କରନ୍ତି, କଠିନ ପରିଶ୍ରମ କରନ୍ତି ବିଦ୍ୟାରେ?
ଦିନକୁ 4ରୁ 5 ଘଣ୍ଟା କଠିନ ପରିଶ୍ରମ କରେ।
ଇନ୍ ଫ୍ୟୁଚରରେ ଆପଣ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଇନ୍ ଫ୍ୟୁଚର୍ IIT ଯିବାର ଇଚ୍ଛା ଅଛି।
ମୋ ନାଁ ଗାୟତ୍ରୀ ବେହେରା। ମୁଁ ନିଗମାନନ୍ଦ ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି। ମୁଁ ଏଇ ବର୍ଷ ଦଶମରେ ଟପ୍ କରିଛି ଆମ ସ୍କୁଲରେ।
ଆଜି ଯେଉଁ ଏଠି ଇଦେବ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା କରାଗଲା, ଆ ପରେ କ'ଣ କହିବେ ଆପଣ?
ଏଇଟା ବହୁତ ଭଲ କାର୍ଯ୍ୟକ୍ରମ କରାଗଲା, କାରଣ ଯେତେବେଳେ ଯାଏ ପିଲାମାନଙ୍କୁ ସମ୍ବର୍ଦ୍ଧନା ନ ଦିଆଯିବ, ସେ ଉପରକୁ ଉଠିବାର ସାହସ ପାଇପାରିବେ ନାହିଁ। ସେଥିପାଇଁ ଏଇଟା ବହୁତ ଭଲ କାର୍ଯ୍ୟକ୍ରମ।
ଆପଣଙ୍କ ସଫଳତା ପଛର ରହସ୍ୟ କ'ଣ ଅଛି?
ଏହା ସବୁଠୁ ବଡ଼ ରହସ୍ୟ ହେଉଛି ମୋ ମାତା ପିତା ଏବଂ ମୋ ଶିକ୍ଷକ। ସେମାନେ ମୋତେ ସବୁଠୁ ଅଧିକ ସାହାଯ୍ୟ କରିଛନ୍ତି, ସବୁବେଳେ ମୋଟିଭେଟ୍ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି।
ହାରାହାରି ଦିନକୁ ଆପଣ କେତେ ସମୟ ପରିଶ୍ରମ କରନ୍ତି?
ମୁଁ 5ରୁ 6 ଘଣ୍ଟା ପଢ଼େ।
ଇନ୍ ଫ୍ୟୁଚରରେ ଆପଣ କ'ଣ କରିବେ ବୋଲି ଆଶାବାଦୀ ଅଛନ୍ତି?
ମୁଁ ଭାବୁଛି ଇନ୍ ଫ୍ୟୁଚରରେ ମୁଁ ଗୁଗଲର ସିନିୟର ଆକାଉଣ୍ଟାଣ୍ଟ ହେବାର ଆଶା କରୁଛି।
ମୋ ନାଁ ସଞ୍ଜୟ କୁମାର ସାହୁ। ମୁଁ ଏଇ ଇନଷ୍ଟିଚ୍ୟୁଟ୍ର, ଇଦେବ କୋଚିଂ ସେଣ୍ଟରର ମ୍ୟାନେଜିଂ ଡିରେକ୍ଟର।
ଆଜି ଯେଉଁ ଇଦେବ ତରଫରୁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଗଲା, କ'ଣ କହିବେ ଉପରେ?
ଆମେ ସବୁଆଡ଼େ ଦେଖିଲୁ ଯେ କେବଳ ସହରମାନଙ୍କରେ ଆପଣଙ୍କର ସମ୍ବର୍ଦ୍ଧନା ଉତ୍ସବ ହେଉଛି, କିନ୍ତୁ ଗାଁ ମାନଙ୍କରେ ବି ପିଲାମାନେ ଯେଉଁ A1 grade ରଖୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନାହିଁ। ତେଣୁ ଆମେ ଗୋଟେ ଚିନ୍ତା କଲୁ, ଯଦି ଆମେ ଏଇ ଏରିଆରେ, ଯେହେତୁ ମୋର କୋଚିଂ ସେଣ୍ଟରଟା ଏଇ ଚଷାପଡ଼ା, ଇନ୍ଦ୍ରାଣୀପାଟଣା, ଦୌଲତାବାଦ ଆରି ଭିତରେ ଅଛି, ତେଣୁ ଆମେ ଚିନ୍ତା କଲୁ ଯେ ଏଇଠିକାର ଯେଉଁମାନେ 91% ବା A1 grade ପାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଯଦି କରାଯାଏ, ତାହେଲେ ହୁଏତ ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ ଆଗକୁ।
ଏ କୋଚିଂ ସେଣ୍ଟରରେ ସାର୍ କ'ଣ କ'ଣ ଫ୍ୟାସିଲିଟିସ୍ ସବୁ ଅଛି?
କୋଚିଂ ସେଣ୍ଟରରେ ଆମେ ତ ଏଇ ବର୍ଷ ପ୍ରଥମ ଥର ପାଇଁ ଖୋଲିଲୁ। ଫ୍ୟାସିଲିଟିସ୍ ରଖିଛୁ। ଆମେ କୋଚିଂ ତ ଦେବୁ ପ୍ରଥମରୁ ପୁରା ଦ୍ୱାଦଶ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ପୁରା ଦେବୁ। ତିନିଟା ଯାକ ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ।
ତା ସହିତ କମ୍ପ୍ୟୁଟର ବି ରଖୁଛୁ, ଯେଉଁଟାକି ସେମାନେ ପଢ଼ିଲେ ଆମେ କମ୍ପ୍ୟୁଟରରେ ତାଙ୍କଠୁ କୌଣସି ପ୍ରକାର ଫି ଚାର୍ଜ କରୁନି। ତାଙ୍କ କମ୍ପ୍ୟୁଟରଟା ଏଠି, କାହିଁକି ନା କମ୍ପ୍ୟୁଟରଟା ପୁରା ବେସିକ୍ ହେଇଗଲାଣି, କମ୍ପ୍ୟୁଟରଟା ନିହାତି ଦରକାର। ତେଣୁ ତାଙ୍କୁ କମ୍ପ୍ୟୁଟରରେ କେମିତି ସ୍ୱାବଲମ୍ବ କରାଯାଇପାରିବ, କେମିତି କମ୍ପ୍ୟୁଟରରେ ଭଲ ଶିଖିପାରିବେ, ତାର ବ୍ୟବସ୍ଥା ଆଗାମୀ ଦିନରେ କରାଯିବ।
ଆମେ ଶୁଣିବାକୁ ପାଇଲୁ ଯେ ଏଠି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଯେମିତି କ୍ଯୁଇଜ୍ ଏଇଭଳି କମ୍ପିଟିସନ୍ ହେବାକୁ ଅଛି ଆଗକୁ, ତା ଉପରେ କ'ଣ କହିବେ?
ହଁ, ଆମେ ଗୋଟେ ପ୍ରଥମେ ଚିନ୍ତା କଲୁ କ'ଣ ଯେ ଯେତେ କମ୍ପିଟିସନ୍ ଗୁଡ଼ା ହେଉଛି ରାଜ୍ୟରେ, ଓଡ଼ିଶାରେ, ସେଗୁଡ଼ା ସବୁ ଯାକ କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏଇଭଳିଆ ଟାଉନ୍ ଗୁଡ଼ାକରେ ସୀମିତ ରହିଯାଉଛି, ଯାହା ଫଳରେ ରୁରାଲ୍ ଏରିଆକୁ, ମଫସଲ ଏରିଆକୁ ପିଲାମାନେ ଯାଇପାରୁନାହାନ୍ତି। ଯଦିଓ ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେମାନେ ସେଠିକି ଯାଇପାରୁନାହାନ୍ତି। ତେଣୁ ଆମେ ଏଇଟାକୁ ପୁରା ଫୋକସ୍ କରୁଛୁ ସବୁ ରୁରାଲ୍, ଯେମିତି ବ୍ଲକରେ ପ୍ରଥମେ ଆମେ ଚୌଦ୍ୱାରରେ କରିବାକୁ ଯାଉଛୁ। ଚୌଦ୍ୱାରରେ ଏଇ ଜୁଲାଇ 13ରୁ ଆରମ୍ଭ କରୁଛୁ। ସେଇଟା ଏମିତି ଚାଲି ଚାଲି ଆର ବର୍ଷ 2026 ଏପ୍ରିଲ 1 ଓଡ଼ିଶା ଦିବସ ଦିନ ଆମେ ତାକୁ ଫାଇନାଲ୍ କରିବୁ ଭୁବନେଶ୍ୱରରେ, ଏବଂ ତା ଭିତରେ ସବୁ ଓଡ଼ିଶାର ଯେତେ ବ୍ଲକ୍ ଅଛି, 314 ବ୍ଲକ୍, ଆମେ ଟୋଟାଲ୍ 314 ବ୍ଲକକୁ ଆରି ଭିତରେ କଭର୍ କରିବୁ।
ବର୍ତ୍ତମାନ ରାଜ୍ୟ ସରକାର ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କ କିଛି ତରଫରୁ, ଶିକ୍ଷାନୁଷ୍ଠାନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ନିବେଦନ ରହିବ କି ସାହାଯ୍ୟ ସହଯୋଗ ପାଇଁ?
ଆମେ ନିବେଦନ ଏତିକି ରଖିବାକୁ ଚାହୁଁଛୁ, ଯେଉଁ ଶିକ୍ଷା ଅନୁଷ୍ଠାନ ଗୁଡ଼ାକ ପାଠ ପଢ଼ିବା ପାଇଁ ଟିଚରମାନଙ୍କୁ ଏନଗେଜ୍ କରାଯାଉଛି, ସେମାନଙ୍କୁ ପାଠ ପଢ଼ା ବ୍ୟତୀତ ଅନ୍ୟ କୌଣସି ଦାୟିତ୍ୱ ନ ଦିଅନ୍ତୁ। ସେ ଯେଉଁ ମିଡ଼ ଡେ ମିଲ୍ ହେଉ କି ଇଲେକ୍ସନ୍ ଡ୍ୟୁଟି ହେଉ କି ଯେକୌଣସି ଅଦର ଡ୍ୟୁଟି ଗୁଡ଼ା ଅଛି, ସେଗୁଡ଼ା କମ୍ କରିଦିଅନ୍ତୁ ଏବଂ ଶିକ୍ଷାନୁଷ୍ଠାନ ଭିତରେ ରାଜନୀତି ପ୍ରବେଶ ନ କରୁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।